ମେଲବର୍ଣ୍ଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଭବ୍ୟ ସ୍ୱାଗତ। ଇଣ୍ଡୋନେସିଆରୁ ଯାଇ ଯେତେବେଳେ ପିଏମ୍ ମୋଦୀ ମେଲବର୍ଣ୍ଣ ବିମାନବନ୍ଦରରେ ପହଞ୍ଚିଥିଲେ, ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କର 3 ଦିନ ତିନି ଦେଶ ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ମେଲବର୍ଣ୍ଣରେ ପହଞ୍ଚିଛନ୍ତି। ବିମାନବନ୍ଦରରେ ତାଙ୍କୁ ଭାରତୀୟ ସମୁଦାୟ ଏବଂ ଅଷ୍ଟ୍ରେଲିଆ ସରକାରଙ୍କ ପ୍ରତିନିଧିମାନଙ୍କ ଦ୍ୱାରା ଏକ ଭବ୍ୟ ଓ ପାରମ୍ପରିକ ସ୍ୱାଗତ କରାଯାଇଛି। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ଅଷ୍ଟ୍ରେଲିଆର ପ୍ରାଚୀନ ବାଦ୍ୟ ଡିଜେରିଡୁ ଏବଂ ଭାରତର ତବଲାର ଜୁଗଳବନ୍ଦୀ ସହିତ ବିଭିନ୍ନ ଭାରତୀୟ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା, ଯାହାକୁ ପ୍ରଧାନମନ୍ତ୍ରୀ ଦୁଇ ଦେଶର ସାଂସ୍କୃତିକ ସମ୍ପର୍କର ଏକ ସୁନ୍ଦର ପ୍ରତିଫଳନ ବୋଲି କହିଛନ୍ତି। ତାଙ୍କର ଏହି 3 ଦିନିଆ ଗସ୍ତ କାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ସେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜଙ୍କ ସହିତ ତୃତୀୟ ଭାରତ ଅଷ୍ଟ୍ରେଲିଆ ବାର୍ଷିକ ନେତୃତ୍ୱ ସମ୍ମିଳନୀରେ ଯୋଗଦେଇ ପ୍ରତିରକ୍ଷା, ବାଣିଜ୍ୟ, ନିବେଶ ଓ ପ୍ରଯୁକ୍ତିବିଦ୍ୟା ଉପରେ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦୀ ଗଭର୍ଣ୍ଣର ଜେନେରାଲ ସାମ୍ ମୋଷ୍ଟିନଙ୍କୁ ଭେଟିବାର ସହିତ ଭାରତ ଅଷ୍ଟ୍ରେଲିଆ ସିଇଓ ଫୋରମରେ ବ୍ୟବସାୟିକ ନେତୃବୃନ୍ଦଙ୍କୁ ସମ୍ବୋଧିତ କରିବେ। ଜୁଲାଇ 9 ତାରିଖରେ ମେଲବର୍ଣ୍ଣର ମାର୍ଭେଲ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ବିଶାଳ ମେଲବର୍ଣ୍ଣ ମିଟ୍ସ ମୋଦୀ କାର୍ଯ୍ୟକ୍ରମରେ ପ୍ରାୟ 30,000ରୁ ଅଧିକ ଭାରତୀୟ ପ୍ରବାସୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ବନ୍ୟା ପାଣିରେ ଭାସିଗଲା ଶହ ଶହ ସିଲିଣ୍ଡର। ଏଚପିସିଏଲ୍ ପ୍ଲାଣ୍ଟ ଭିତରେ ପଶିଗଲା ପାଣି, ଆଉ ପାଣିର ସ୍ରୋତରେ ଭାସିଗଲା ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ। ପ୍ରଖର ସୁଅରେ ପ୍ଲାଣ୍ଟ ଭିତରେ ଥିବା ସିଲିଣ୍ଡର ଗୁଡ଼ିକ ଭାସି ଯାଉଛି। ଆପଣ ଏହି ଚିତ୍ର ଦେଖିପାରୁଛନ୍ତି, କେମିତି ପାଣିର ସୁଅରେ ଶହ ଶହ ସଂଖ୍ୟାରେ ସିଲିଣ୍ଡର ଗୁଡ଼ିକ ପ୍ଲାଷ୍ଟିକ ଖେଳନା ଭଳିଆ ଭାସି ଯାଉଛି, ତାର ଦୃଶ୍ୟ କଏଦ ହୋଇଛି। ଶହ ଶହ ସିଲିଣ୍ଡର ପାଣିରେ ଭାସୁଥିବାର ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ଖାଲାପୁର ତାଲୁକାର ଚାବଣେରେ ଥିବା ଏଚପିସିଏଲ୍ ପ୍ଲାଣ୍ଟ। କିନ୍ତୁ ସୌଭାଗ୍ୟବଶତଃ ସିଲିଣ୍ଡର ଗୁଡ଼ିକରେ ଗ୍ୟାସ୍ ନଥିଲା। ରିଫିଲିଂ ପାଇଁ ପ୍ଲାଣ୍ଟରେ ଏହି ସିଲିଣ୍ଡର ଗୁଡ଼ିକ ରଖାଯାଇଥିଲା। ମହାରାଷ୍ଟ୍ରର ଖାଲାପୁର ତାଲୁକା ଅନ୍ତର୍ଗତ ଚାବଣେ ସ୍ଥିତ ଏଚପିସିଏଲ୍ ପ୍ଲାଣ୍ଟରୁ ଏକ ଚମକାଇ ଦେଲା ଭଳିଆ ଦୃଶ୍ୟ ଇଏ କୁହାଯାଇପାରେ, କାରଣ ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ବର୍ଷା ହେଲା, ବର୍ଷା ପରେ ନାଳରେ ପାଣି ଆସିଲା, ହଠାତ୍ ପ୍ଲାଣ୍ଟ ପରିସର ଭିତରକୁ ପଶିଗଲା। ଆପଣ ଦେଖୁଛନ୍ତି, ପ୍ଲାଣ୍ଟ ବାହାରକୁ ଯେତେବେଳେ ନଦୀର ସ୍ରୋତରେ ଇଏ ଗ୍ୟାସ୍ Cylinder ଗୁଡ଼ିକ ଆଗକୁ ଆଗକୁ ଆସିଲେ, ସେତେବେଳେ ନଦୀରେ ମଧ୍ୟ ଯେହେତୁ ପ୍ରଖର ସ୍ରୋତ ରହିଥିଲା, ତେଣୁ ଇଏ ସିଲିଣ୍ଡର ଗୁଡ଼ିକ ପାତାଳ ଗଙ୍ଗା ନଦୀ ପାଖରେ ଯେଉଁ ନଦୀ ରହିଛି, ସେ ନଦୀର ପାଣିରେ ଆସି ଭାସିଥିଲେ ଏବଂ ଦୂର ଦୂର ପର୍ଯ୍ୟନ୍ତ ଏ ସିଲିଣ୍ଡର ଗୁଡ଼ିକୁ ନଦୀର ପାଣି ଭସାଇ ନେଇଥିବାର ଦେଖିବାକୁ ମିଳିଥିଲା।
सब सिलेंडर है। HPCL Patalganga.
ପ୍ରଖର ସ୍ରୋତ ଥିଲା, ନଦୀରେ ପାଣିର ମାତ୍ରା ଅଧିକ ଥିଲା, ସେଥିପାଇଁ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକୁ ସେଇଠୁ କଢ଼ାଯାଇ ପାରିନଥିଲା। ଏ ବହୁତ ବାଟ ପର୍ଯ୍ୟନ୍ତ ଏଭଳି ସିଲିଣ୍ଡର ଗୁଡ଼ିକ ଭସାଇ ନେଇଥିବାର ଦେଖିବାକୁ ମିଳିଛି। ପାଣି ଭିତରକୁ ଯିବା ବିପଜ୍ଜନକ ଥିବାରୁ ସିଲିଣ୍ଡର ଗୁଡ଼ିକ କଢ଼ାଯାଇ ପାରିନାହିଁ ବୋଲି ଜଣାପଡ଼ିଛି।
ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ଘନେଇବାର ଆଶଙ୍କା ବଢ଼ିଯାଇଛି, କାରଣ ଇରାନ ସହ ଅସ୍ତ୍ରବିରତି ଡିଲ୍କୁ ବାତିଲ କରିଦେଇଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ସିଧାସଳଖ ଚରମ ବାଣୀ ଶୁଣାଇ ଦେଇଛନ୍ତି। ଇରାନ ଯଦି ଶାନ୍ତିର ରାସ୍ତା ନ ଆପଣାଏ, ତେବେ ଇରାନକୁ ଶେଷ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆସନ୍ତାକାଲି ଇରାନର ସର୍ବୋଚ୍ଚ ନେତା ଆୟତୋଲା ଆଲି ଖାମେନେଇଙ୍କ ଅନ୍ତିମ ଯାତ୍ରାର ଅନ୍ତିମ ପର୍ବ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆମେରିକାର ଏହି ଚେତାବନୀ ଇରାନର ଚିନ୍ତା ବଢ଼ାଇ ଦେଇଛି। ପାକିସ୍ତାନର ବେଆଇନ କବ୍ଜାରେ ଥିବା କାଶ୍ମୀର ବା ପିଓକେରେ ଅଣାୟତ୍ତ ସ୍ଥିତି। ଅଟା, ବିଜୁଳି ଏବଂ ମୌଳିକ ସୁବିଧା ପାଇଁ ଆରମ୍ଭ ହୋଇଥିବା ସାଧାରଣ ଜନତାଙ୍କ ଆକ୍ରୋଶ ବଡ଼ ବିଦ୍ରୋହର ରୂପ ନେଇଛି। ନିଜକୁ ଆଜାଦ କାଶ୍ମୀର କହୁଥିବା ଏହି ଅଞ୍ଚଳରେ ପାକିସ୍ତାନୀ ସେନାର ଦମନ ଲୀଳା ଚରମ ସୀମାରେ ପହଞ୍ଚିଛି। ସବୁଠୁ ବଡ଼ କଥା ହେଉଛି, ଏବେ ସେଠାକାର ସ୍ଥାନୀୟ ନେତାମାନେ ପାକିସ୍ତାନ ବିରୋଧରେ ଭାରତକୁ ସାହାଯ୍ୟ ମାଗିବା ସହ ହସ୍ତକ୍ଷେପ କରିବାକୁ ଖୋଲାଖୋଲି ଦାବି କରିଛନ୍ତି। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ସରକାର ଆସିବା ପରେ ପ୍ରଥମ ଥର ପାଇଁ ଏନକାଉଣ୍ଟର କରିଛି ପୋଲିସ। 24 ପ୍ରଗଣାର ବାରୁଇପୁରରେ 12 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲାର ଅଭିଯୁକ୍ତକୁ ଏନକାଉଣ୍ଟର କରି ଏବେ ପଶ୍ଚିମବଙ୍ଗର ଅପରାଧ ଦୁନିଆରେ କୋକୁଆ ଭୟ ସୃଷ୍ଟି କରିଛି ବିଜେପି ସରକାର। ତେଣୁ ଏହି ମାମଲାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିରୋଧୀ ଟିଏମସି। ପରିସ୍ଥିତି ଏଭଳି ହୋଇଥିଲା ଯେ ଟିଏମସି ଓ ବିଜେପି କାର୍ଯ୍ୟକର୍ତ୍ତା ମୁହାଁମୁହିଁ ବି ହୋଇଛନ୍ତି।
କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ମାମଲାରେ ଡିଜିପି ୱାଇବି ଖୁରାନିଆ କହିଛନ୍ତି, ଆଇଆଇସିଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଚାଲିଛି। ତଦନ୍ତ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ହିଁ ଜଣାପଡ଼ିବ। ରିପୋର୍ଟ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସମ୍ବେଦନଶୀଳ ଘଟଣାର ସଠିକ୍ ଭାବେ ତଦନ୍ତ ଚାଲିଛି। କାର୍ଯ୍ୟାନୁଷ୍ଠାନ ନେବାର ଥିଲେ ନିଶ୍ଚିତ ନିଆଯିବ ଏବଂ ପୋଲିସ ବ୍ୟବସ୍ଥାରେ କିଛି ସୁଧାର ଆଣିବାକୁ ହେଲେ ତାହା ମଧ୍ୟ କରାଯିବ ବୋଲି ଡିଜିପି କହିଛନ୍ତି। ନୂଆ ପ୍ରଭାରୀଙ୍କୁ ନେଇ କଂଗ୍ରେସ କରୁଛି ନୂଆ ଷ୍ଟ୍ରାଟେଜି। ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ଦଳ ସଂଗଠିତ ହେଉଛି। ନେତାଙ୍କଠାରୁ କର୍ମୀ ସକ୍ରିୟ ହେଉଛନ୍ତି। ବିଶେଷ କରି ଛାମୁଆ ଶାଖାଗୁଡ଼ିକୁ ଆକ୍ଟିଭ କରାଉଛନ୍ତି ନୂଆ ପ୍ରଭାରୀ ଲାଲଜୀ ଦେଶାଇ। ସ୍ଥାନୀୟ ପ୍ରସଙ୍ଗ ନେଇ ନେତା ଓ କର୍ମୀମାନେ ଗାଁ ଗାଁରେ ଲୋକଙ୍କ ପାଖକୁ ପହଞ୍ଚିବେ। ଲୋକଙ୍କ ପାଖରେ ସରକାରଙ୍କ ବିଫଳତା କଥା କହିବେ। ଲାଲଜୀଙ୍କ ସାଂଗଠନିକ ଦକ୍ଷତା